ହରେ ରାମ ଯେଉଁ ମହାମନ୍ତ୍ର ଅଛି, ତା ବିଷୟରେ ଆମକୁ କିଛି କହନ୍ତୁ। ଏ ମହାମନ୍ତ୍ର ଆମ ପାଇଁ କେତେ ଉପାଦେୟ ଆଉ ତାର ଉପକାର କ'ଣ, ଆଉ ଆମେ ଏହାକୁ କେମିତି ଜପ କରିବା, ୟାର ଭାବ କ'ଣ?
ମହାମନ୍ତ୍ର ହେଉଛି କ'ଣ? ମହାମନ୍ତ୍ର ୟା ଉପରେ ଆଉ କିଛି ମନ୍ତ୍ର ନାହିଁ।
ଆଜ୍ଞା।
ତା ତଳେ ସବୁ ମନ୍ତ୍ର।
ଆଜ୍ଞା।
ଯଦି ମହାମନ୍ତ୍ର ଇଏ ଆମେ ଜପିଲେ ପ୍ରାଣୀର କ'ଣ ସକଳ ପାପ କ୍ଷୟ ହୋଇଯିବାର ସମ୍ଭାବନା।
ଆଜ୍ଞା।
ମଣିଷ ଯେମିତି ବହୁତ କିଛି ଚିନ୍ତା କଲା ପରେ ସିଏ ଯେତେବେଳେ କିଛି ବାଟ ନ ପାଏ, ମୁଁ ଭାବୁଛି ମହାମନ୍ତ୍ରକୁ ଜପ କରିଲେ ନିଶ୍ଚୟ ପ୍ରାଣୀର କିଛି ନା କିଛି ମଙ୍ଗଳ କାମ ହେବ।
ଆଜ୍ଞା।
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଥିପାଇଁ ଆମର ସନାତନ ଧର୍ମର ମହାମନ୍ତ୍ର ସବୁ ରହିଛି।
ଆଚ୍ଛା ଆଚ୍ଛା।
ଏଇ 16ଟା ନାମ, 32 ଅକ୍ଷର, ୟା ବିଷୟରେ ଆମକୁ ବୁଝିବାକୁ ପଡ଼ିବ ନା ଆଉ।
ଆଜ୍ଞା। ଆଜ୍ଞା, ସେ ବିଷୟରେ ଆମକୁ କିଛି କୁହନ୍ତୁ।
16 ନାମ ମହାମନ୍ତ୍ର ଇଏ ହେଲା କ'ଣ? ହରିନାମ ଇଏ ହେଉଛି ସବୁ ଅକ୍ଷର। ଇଏ ମାନେ 16 ନାମ 32 ଅକ୍ଷର।
ଆଜ୍ଞା।
32 ଅକ୍ଷର ହେଲେ ମାନେ କ'ଣ ନା ହ ମାନେ କିଛି ରହିଥିବ, ର ମାନେ କିଛି ରହିଥିବ।
ଆଜ୍ଞା।
ଇଏ ସବୁକୁ କ'ଣ ମୁଁ ଭାବୁଛି ଇଏ ହେଉଛି ଗୁପତ ଗୁପତ ଏକ ଜାଣନ୍ତି ଆତ୍ମଜ୍ଞାନୀ ଭକ୍ତ।
ଆଜ୍ଞା।
ଯେ ଗୁରୁ ୟା ନ ଜାଣଇ ଜାଣିବ ପଶୁ ଅଟେ ସେଇ, ତାହାଙ୍କ ସଙ୍ଗେ ନା ବସିବ, ବସିଲେ ମୌନରେ ଥିବ। ଏସବୁ ମହାପୁରୁଷଙ୍କର ବାଣୀ।
ଆଜ୍ଞା।
ଯେମିତି ଆମର ସବୁ ଆଗରୁ ମହାପୁରୁଷ ଲେଖିଛନ୍ତି, ଇଏ ମହାପୁରୁଷଙ୍କର ବାଣୀ ସୁଜନ ପ୍ରିୟ ଜ୍ଞାନ ଛାଣି, ଗୁରୁ ହେଉଛନ୍ତି ଜ୍ଞାନର ସାଗର, ନାହିଁ ତହିଁରେ ଥଳକୂଳ। ଏ ବିଷୟରେ ଆମକୁ ଯେଉଁ ଅଛନ୍ତି ସବୁ ଆମର ବିଶେଷଜ୍ଞ ଲୋକ, ଏଗୁଡ଼ା ସବୁ ଗବେଷଣା କରିବା କଥା।
ଆଚ୍ଛା, ବର୍ତ୍ତମାନ ଲୋକଙ୍କ ମନରେ ଏ ମହାମନ୍ତ୍ର ପ୍ରତି ଅନାଗ୍ରହ ଅର୍ଥାତ୍ ଆଗ୍ରହ ନ ରହିବାର କାରଣ କ'ଣ?
ବିଦେଶୀ ଭାଷା ପ୍ରବେଶ କରୁଛି।
ଆଚ୍ଛା, କେମିତି?
ମାନେ ଯେମିତି ଆମର ଇଂଲିଶ ଭାଷା ଆମ ଦେଶ ଭିତରକୁ ପ୍ରବେଶ କଲାରୁ ଟିକେ କଥାକୁ ମୋ ମାଇଣ୍ଡ ଟେନସନ୍।
ଆଚ୍ଛା।
ଏସବୁ ମାଇଣ୍ଡ ଟେନସନ୍ଟା ହେଉଛି ଇଂଲିଶ, ସେଟା ଓଡ଼ିଆରେ କ'ଣ ହେବ? ଆଉ ସିଏ ଯେତେବେଳେ ସବୁବେଳେ ଟେନସନ୍, ସିଏ ମୋର ଡାଇବେଟି, ମୋର ହାଇ ପ୍ରେସର, ଏ ଲୋ ପ୍ରେସର, ଏଇଭଳିଆ ସବୁ ଯଦି ହେବ, ସିଏ ମହାମନ୍ତ୍ର ବିଷୟରେ କ'ଣ ଜାଣିବେ?
ଆଚ୍ଛା, ତେବେ ଆମେ କ'ଣ କରିବା?
ଏଇ ମହାମନ୍ତ୍ର କିଛି ବାଟ ଦେଖେଇବ। ଯେମିତି ଜପ କରିବୁ ଅଜପାରେ, ପ୍ରାଣୀ ସଂସାରରୁ ତରିପାରେ। ହକାର ରକାର ବେଦରେ ମାଳା ସଂଯୋଗ ନିରନ୍ତରେ, ଆସୁଛି ଯାଉଛି ପବନ, ଏଇ ଅଜପାରେ ଦିଅ ମନ।
ଆଜ୍ଞା।
ଏଗୁଡ଼ା ସବୁ ଗୁରୁ ସେବିଲେ ଏହା ପାଇଁ ଗୁରୁ ଧରିବାକୁ ପଡ଼ିବ।
ଆଚ୍ଛା, କେମିତି ଗୁରୁଙ୍କୁ ପାଇବା?
ଗୁରୁ ଯେମିତି ଆମର ପ୍ରଭୁଙ୍କୁ କରିବ ସ୍ମରଣ, ନମସ୍ତେ ପ୍ରଭୁ ଶୂନ୍ୟ ବ୍ରହ୍ମ, ନମଇ ପ୍ରଭୁ ଶୂନ୍ୟ ବ୍ରହ୍ମ, ସକଳ ବିଘ୍ନ ବିନାଶନ। ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଗୁରୁକେ ଏଥିରେ ନୁହନ୍ତି, ସକଳ ଗୁରୁ ଶୂନ୍ୟ ମୂର୍ତ୍ତି, ଶୂନ୍ୟ ମୂର୍ତ୍ତିଙ୍କ ବିନା କେହି ସଂସାରେ ବଡ଼ ହୋଇନାହିଁ।
ଆଜ୍ଞା।
ସେଇଭଳି ଆମର ଇଏ କ'ଣ ସବୁ ଏଇ ଯେଉଁ ଶିକ୍ଷା ଦୀକ୍ଷା ଗୁରୁ ଚାଲିଛି, ମୁଁ ଭାବୁଛି ଯେମିତି ଦୀକ୍ଷା ଦିଅନ୍ତି ଯେଉଁମାନେ, ଗୁରୁଟି ତେଣେ ଶିଷ୍ୟ ଜଣେ, ବୋଲଇ ବିପ୍ର ରାମଦାସ, ବିଶ୍ୱାସ ଅଟେ ମୂଳ ରସ। ସଠିକ କଥା ଗୁଡ଼ାକ ଜାଣି ହେଉନି।
ତେବେ ଆପଣଙ୍କ କହିବା ଅନୁସାରେ ଆମେ ଯଦି ପ୍ରଥମେ ପରମାତ୍ମାଙ୍କୁ ଚିନ୍ତା କରିବା, ଆମକୁ ଜଣେ ସଦ୍ଗୁରୁଙ୍କୁ ମିଳେଇ ଦିଅ ବୋଲି, ତେବେ ସେ ନିଶ୍ଚୟ ଜଣେ ସଦ୍ଗୁରୁ ଆମ ପାଖକୁ ପଠେଇବେ।
ସଦ୍ଗୁରୁ ଅଛନ୍ତି।
ଆଚ୍ଛା।
ସଦ୍ଗୁରୁ ଅଛନ୍ତି ନା, ନହେଲେ ସଂସାର ଚାଲନ୍ତା କେମିତି?
ଆଚ୍ଛା ଅଜୟ ଭାଇ, ସଦ୍ଗୁରୁ ବୋଲି ଆମେ କେମିତି ଚିହ୍ନିବା? ଆଜିକାଲି ତ କେତେ ଭଣ୍ଡ ଠକ ଲୋକ ସବୁ ଦୁନିଆରେ ଅଛନ୍ତି, ବା ବିଭିନ୍ନ ପ୍ରକାର ପ୍ରତାରଣାମୂଳକ କଥା କହିକି ଛଳନା କରିକି ଲୋକମାନଙ୍କୁ ହଇରାଣ କରୁଛନ୍ତି। ତେବେ ଆମେ ସଦ୍ଗୁରୁ ଜଣଙ୍କୁ କେମିତି ଚିହ୍ନିବା?
ସଦ୍ଗୁରୁ ସିଏ ହେଉଛନ୍ତି ପରା କହିଲେ ସାକ୍ଷାତ ଈଶ୍ୱର, ତାହାଙ୍କୁ ନା ମଣିବ ନର।
କେମିତି ସିଏ କ'ଣ
ମଣିଷ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
କେମିତି ଆମେ ଚିହ୍ନିବା? ଆପଣ ମଣିଷ ହିସାବରେ ମୋତେ ଟିକେ ବତାନ୍ତୁ ତ।
ସେମିତି ଆମର ପରା ଇଏ ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯେମିତି ଯା ଘରେ ଏହି ପୋଥି ଥିବ ତା ଘରେ ବ୍ୟାଧି ନା ପଶିବ। ଆମର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି ପଞ୍ଚସଖା ସବୁ, ତାଙ୍କ ଆମର ହେଲେ ସେ ମହାପୁରୁଷ। ଯେମିତି ଲେଖିଛନ୍ତି ଇଏ ମହାପୁରୁଷଙ୍କର ବାଣୀ, ସୋଜନ ପ୍ରିୟ ଜ୍ଞାନ ଛାଣି, ଗୁରୁ ହେଉଛନ୍ତି ଜ୍ଞାନର ସାଗର। ସେ ଆମେ ସିନା ଏଇ ଯେଉଁ ପାଠଟା ପଢ଼ିଲେ ସିନା ଭାଗବତ ପାଠ ଚିନ୍ତାଧାରା ନ ଆଣିଲେ କେଉଁଟା କ'ଣ ଆସିବ, କିଛି ହେଇପାରିବନି।
ଅର୍ଥାତ ମନରେ ଯଦି ସଦ୍ଭାବ ଜାତ ହେବ, ଶାସ୍ତ୍ର ପାଠନରେ ଯଦି ସଦ୍ଭାବ ଜାତ ହେଲା, ମନ କଲେ ନିଶ୍ଚୟ ଜାତ ହେବ, ଏବଂ ଜାତ ହେଲେ ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିବ, ଏବଂ ଆଧ୍ୟାତ୍ମିକତା ପ୍ରତି ରୁଚି ବଢ଼ିଲେ ଅନୁସନ୍ଧିତ୍ସା ଏବଂ ଜିଜ୍ଞାସା ପୂରଣ କରିବା ପାଇଁ ନିଶ୍ଚୟ ଜଣେ ସଦ୍ଗୁରୁ ମିଳିଯିବେ।
ଏଥିରେ ତିଳେ ମାତ୍ର ଗୁରୁ ଅଛନ୍ତି।
ଅଜୟ ଭାଇ, ଆପଣଙ୍କର ବହୁ ମୂଲ୍ୟ ଆମକୁ ସମୟ ଦେଇଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆପଣଙ୍କର ସହୃଦୟତା ଯୋଗୁଁ ଆମେ ଆପଣଙ୍କର ଏଇ କଥା ଶୁଣିପାରିଲୁ ଏବଂ ରେକର୍ଡ଼ କରିପାରିଲୁ। ପୁଣି ଆଗକୁ ଆଉ କେବେ ମିଶିଲେ ଆମକୁ ପୁଣି କିଛି ବାଣୀ କୃପା କରିବା ହେବେ।
ହଁ,